ଯେଉଁଟା ହେଇଥିଲା ନା, ବହୁତ ହି ସିଭିୟର ହେଇଥିଲା, ଏତିକି ଟିକେ।
ଆଉ ତାଙ୍କର ଏବେ ହେବାକୁ ଯାଉଛି ପ୍ଲାଷ୍ଟିକ୍ ସର୍ଜରୀ, କାହିଁକିନା ଯେତିକି ସେଗୁଡ଼ାକ ଆଉ ରିକଭରି ହେଇପାରିବନି, ଡକ୍ଟର ଯେଉଁଟା କହିଲେ ସେଇଟା।
ତ ମାନେ ସୁଖ ଦୁଃଖ ଏମିତି ସବୁ ଲାଗିକି ରହୁଛି, କିନ୍ତୁ ସେ କଷ୍ଟର ମୂଲ୍ୟଟା ଏବେ ଜଣାପଡ଼ୁଛି। ମାନେ ଏବେ ରିକଭରି ଆଉ ଡକ୍ଟର କହିବା ଅନୁସାରେ
ଏବେ ଯେଉଁ ପ୍ରକାର ସମ୍ଭାଳୁଛନ୍ତି, ମୁଁ ତ ଦେଖିକି ସେଇଠି ପୁରା ବେହୋସ ହେଇଗଲି। ମୋତେ ସେଇ ଡକ୍ଟର ମାନେ ଆଉଥରେ ଟେକି ଟେକି ଆଣିକି ବେଡ଼୍ରେ। 21ରେ ଆମେ ଯାଇଥିଲୁ ମେଡ଼ିକାଲ, ଆଉ ଆଜି ହେଇଗଲା ସେଇ 21, ସମାନ ୱାନ୍ ମନ୍ଥ ହେଇଗଲା ତାଙ୍କେ।
ଭଗବାନଙ୍କ ପାଖରେ ଧନ୍ୟବାଦ ଦେବି ଯେ ହଉ ଟିକେ ଲେଟ୍ ହେଲା, କିନ୍ତୁ ତାଙ୍କୁ କଷ୍ଟ ହେଲା, କିନ୍ତୁ ତାଙ୍କର ଯେଉଁ ହେଇଥିଲା ମାନେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ବହୁତ ଦିନ ପରେ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। କ'ଣ ନା, ଏ ପଡ଼ିଲା ଖରାପ ହେଇଯାଇଛି ସେ ପଡ଼ିଲା। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିପାରିବ। ବୋଉ ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କର ଏବେ ହେବାକୁ ଯାଉଛି ପ୍ଲାଷ୍ଟିକ୍ ସର୍ଜରୀ, କାହିଁକିନା ଯେତିକି ତାଙ୍କର ମାନେ ଯେଉଁ ତଳି ପାଦର ସବୁ ମାଂସ ପଳେଇଛି, ସେଗୁଡ଼ାକ ଆଉ ରିକଭରି ହେଇପାରିବନି, ଡକ୍ଟର ଯେଉଁଟା କହିଲେ ସେଇଟା। ଆଉ ଯେଉଁଟା ଯେଉଁଟା ମାନେ ଉପରକୁ ଇନଫେକ୍ସନ୍ ହେଇ ମାଳି ମାଳି ଯାଇଥିଲା, ସେଇଗୁଡ଼ାକ ସବୁ ଏବେ ରିକଭରି ହେଇଯାଇଛି। ଆଉ କ'ଣ, ଆଉ ଗୋଟେ ଏବେ ସବୁ ମାନେ ସବୁ ରିପୋର୍ଟ ଫିପୋର୍ଟ ସବୁ କରିବାକୁ ସର୍ଜରୀ ହେବାକୁ ଯାଉଛି, ସେଇଥିଲାଗି ବୋଲିକି ଡୋଡୋ ଲେସିଟା ଲଗା। ତ ଏମିତି ହେଇକି କିଛି କିଛି ସବୁ ରିପୋର୍ଟ ସବୁ ବାହାରିଲାଣି। ଆଉ ମୁଁ ତ କାଲି ଯାଇକି ଆସିଲି। ଆଉ ମୁଁ ଏଇଠି ରହିଛି କାହିଁକି ନା ଏଇଠି ବାବା କକା ସବୁ ରହୁଛନ୍ତି, ସେଇଥିଲାଗି ବୋଲି ସେମାନଙ୍କୁ ବି ଜଣା ଦରକାର, କାହିଁକିନା ସେମାନେ ଏକୁଟିଆ ମାନେ ରୋଷେଇ କରିକି ଖାଇବାଟା ଆଉ ଘରର ସବୁ କାମ କରିବାଟା, ତାପରେ ସେମାନଙ୍କର ବି ଏଜ୍ ବି ହେଲାଣି। ତ ସେଇଥିଲାଗି ଆଉ ବ୍ରହ୍ମପୁର ବିଲକୁଲ ଯାଉନାହାନ୍ତି, ଯାଉଛନ୍ତି ଖାଲି ବୋଉଙ୍କୁ ଦେଖିକି ମେଡ଼ିକାଲରୁ ହିଁ ପଳେଇ ଆସୁଛନ୍ତି ବାପସ। ତ ଘରକୁ ମୋତେ କହିଥିଲେ ଯେ ନାଇଁ, ଯାଇକି କିଛି ଦିନ ରହିକି ଆସିବୁ ବୋଲିକି। ଆଉ ମୁଁ ବି ବେଶୀ ଦିନ ନୁହଁ, ଆଉ ଗୋଟେ 2 ଦିନ ଭିତରେ ମୁଁ ବି ସେଠିକି ପଳେଇବି। ତ ସେତେବେଳେ ଯାଇ ମୁଁ ଯେଉଁଠି ଏଇଠି ଯେଉଁଠି ଅଛି, ସେଇଟା ମୁଁ ଭିଡ଼ିଓ କରିକି ଦେବି। ଏତେଟା ମ୍ୟାନେଜ୍ କରିପାରୁନି, କାହିଁକିନା ପିଲା ଦୁଇ ଜଣ ଯାକ ଅଛନ୍ତି ଆଉ ମେଡ଼ିକାଲ ଧନ୍ଦା ତ ଜାଣିଥିବେ କେମିତି ଆଉ କେଉଁ ଟାଇପ୍ର, ଆଉ ଘରର କାମ ବି ତାର ସବୁଗୁଡ଼ାକ ଏମିତି ହେଇଯାଉଛି ଯେ ମୋବାଇଲ ଧରିବାକୁ ବି ଟାଇମ୍ ହେଉନି। ଆଉ ଯେଉଁଟା ରାତିରେ ମୋବାଇଲ ଧରିକି ଶୋଇଲେ ସାଙ୍ଗେ ସାଙ୍ଗେ ବି ନିଦ ହେଇଯାଉଛି। ଚାଲିଛି ସବୁ ଲାଇଫ୍, ଆଉ ଲାଇଫ୍ରେ ତ ମାନେ ସୁଖ ଦୁଃଖ ଏମିତି ସବୁ ଲାଗିକି ରହୁଛି। କିନ୍ତୁ ଆମେମାନେ ଭାବିନଥିଲୁ ଯେ ଏତେ ଜଲ୍ଦି ବୋଉଙ୍କର ରିକଭରି ହେଇଯିବ, କିନ୍ତୁ ଭଗବାନଙ୍କ ଦୟାରୁ ରିକଭରି ହେଇଗଲା। ଆଉ ବହୁତ ହି ମାନେ କଷ୍ଟ ସେ ସହିଛନ୍ତି, କିନ୍ତୁ ଏବେ
ସେ କଷ୍ଟର ମୂଲ୍ୟଟା ଏବେ ଜଣାପଡ଼ୁଛି। ମାନେ ଏବେ ରିକଭରି ଆଉ ଡକ୍ଟର କହିବା ଅନୁସାରେ ଏବେ ବହୁତ ହି ମାନେ ଇମ୍ପ୍ରୁଭମେଣ୍ଟ ହେଇଛି ତାଙ୍କର ବି। ତ ସେଇଥିଲାଗି ଆଉ ମୁଁ ଏଇ କଥା ଗୁଡ଼ାକ ସବୁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଥିଲି। ଆଉ ମୋତେ ବି ମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ସବୁ ପଚାରୁଥିଲେ, କିନ୍ତୁ ମୁଁ ତାର ଗୋଟେ ଭିଡ଼ିଓ ପର୍ସନାଲ୍ ବନେଇବି ବୋଲି ଭାବୁଥିଲି, ଆଉ ଯାହା କମେଣ୍ଟରେ ହିଁ ସେମାନଙ୍କୁ ରିପ୍ଲାଏ ଦେଇଦେଉଛି। ଆଉ କିନ୍ତୁ ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ ବନେଇବାକୁ ବୋଲି ଚାହୁଁଥିଲି, କିନ୍ତୁ ଆଉ ଟାଇମ୍ ହିଁ ହେଇପାରୁନଥିଲା, ତ ଏମିତି ହେଇକି ରହିଯାଇଥିଲି। କିନ୍ତୁ ଏବେ ଭାବିଲି ଯେ କିଛି ସେୟାର କରିଦିଏ ଆପଣମାନଙ୍କୁ, ତ ସେଇଥିଲାଗି ମୁଁ ଏବେ ଟିକେ ଭିଡ଼ିଓ ଜଷ୍ଟ ବନେଇଦେଲି। ଆଉ ଏବେ ବି ମାନେ ଟାଇମ୍ କ'ଣ ଯେ ଆକୁ ଶୋଇବାକୁ ଆସିଲି, ସେଇଥିଲାଗି ବୋଲି ମୋତେ ଟିକେ ଟାଇମ୍ ମିଳିଲା ଆଉ ସେଇଟା ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ଚାଲନ୍ତୁ ଦେଖିବା କ'ଣ, ମୁଁ କାଲି ଯାଇଥିଲି, ମାନେ ମେଡ଼ିକାଲ ଯାଇଥିଲି, ତ କେମିତି କ'ଣ ଅଛନ୍ତି ବୋଉ। ଆଉ ତାଙ୍କର ବି ଗୋଟେ ବ୍ଲଡ଼ ଲାଗିଥିଲା, ଆଉ ଗୋଟେ ବ୍ଲଡ଼ ଲାଗିବ ଏବେ, କାଲି ପହରଦିନ ଭିତରେ ଏମିତି ଲାଗିବ।
ତ ସେଇଟା ବି ଡକ୍ଟର କହିଥିଲେ ଯେ 2ଟା ବ୍ଲଡ଼ ଲାଗିବ ନାହିଁ, କିନ୍ତୁ ଏବେ ଗୋଟେରେ ହେଇଯିବ ବୋଲି କହୁଛନ୍ତି, କାହିଁକିନା ଦିନେ ଛଡ଼ା ଦିନେ ତାଙ୍କର ଡ୍ରେସିଂ ହେଉଛି। ଡ୍ରେସିଂ ଏଇଟା ଏବେ ହେଉଛି। ମୁଁ ଥରେ ଯାଇଥିଲି ସେ ଭିତରକୁ, ମୁଁ ସେଇଠି ବେହୋସ ହେଇକି ପଡ଼ିଗଲି। ସମସ୍ତେ ହସିଲେ, କିନ୍ତୁ କ'ଣ କରିବା, ମାନେ ତାକେ ଯେଉଁ ପ୍ରକାର ସମ୍ଭାଳୁଛନ୍ତି, ମୁଁ ଦେଖିକି ସେଇଠି ପୁରା ବେହୋସ ହେଇଗଲି। ମୋତେ ସେଇ ଡକ୍ଟର ମାନେ ଆଉଥରେ ଟେକି ଟେକି ଆଣିକି ବେଡ଼୍ରେ ରଖି ଆଉଥରେ ORS, glucose ଏଗୁଡ଼ାକ ସବୁ ଦେଲେ। ତାପରେ ମୁଁ ଠିକ୍ ହେଇଗଲି। କିନ୍ତୁ ସେ ଟାଇମ୍ଟା ମନେ ପକେଇଲେ ଟିକେ ମାନେ ଦୁଃଖ ଲାଗୁଛି, କାହିଁକିନା ଏତେ ମାନେ କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ ଭାବନ୍ତୁ ଟିକେ। ତ ଛାଡ଼, ଯେଉଁଟା ହେଲା ହେଲା, ତାଙ୍କ ଭାଗ୍ୟରେ ଯେଉଁଟା ଅଛି ସେଇଟା ହବ। ସେଇଟା ସମସ୍ତଙ୍କ ମାନେ ଲାଇଫ୍ରେ ନ ଆସୁ, କିନ୍ତୁ ଏମିତି ହେଇଯାଉଛି ନା ଦିନେ ଦିନେ। ଆମେ ବି ଭାବିନଥିଲୁ ଯେ ଏମିତି ହେଇକି ତାଙ୍କେ ଆସିବେ। ଆଉ ଏତେ ମାନେ ଗୋଟେ ୱାନ୍ ମନ୍ଥ ହେଇଗଲା ତାଙ୍କେ ମାନେ ମେଡ଼ିକାଲରେ ଯାଇକି ଜଏନ୍ ହେବାର। ଲାଷ୍ଟ 21ରେ ଆମେ ଯାଇଥିଲୁ ମେଡ଼ିକାଲ, ଆଉ ଆଜି ହେଇଗଲା ସେଇ 21, ସମାନ ୱାନ୍ ମନ୍ଥ ହେଇଗଲା ତାଙ୍କେ ମେଡ଼ିକାଲରେ ଅଛନ୍ତି। ଆଉ ଆମେ ଯିବା ଆସିବା ଯିବା ଆସିବା କରୁଛୁ, କିନ୍ତୁ ତାଙ୍କେ ବି ବହୁତ ହି ମାନେ ବିରକ୍ତ ହେଇସାରିଲେଣି ସେ ମେଡ଼ିକାଲରେ। ଆଉ ମେଡ଼ିକାଲ ଧନ୍ଦା ତ ଜାଣିଛନ୍ତି ଆପଣମାନେ କେଉଁ ଟାଇପ୍ର। ଆଉ ଜଣେ ଗୋଟେ ବେଡ଼୍ରେ ଶୋଇକି ରହିବ, ବସିକି ରହିବ, ଆଉ କୁଆଡ଼େ ତ ଯାଇପାରିବେନି। ତ ସେଇଥିଲାଗି ତାଙ୍କେ ପୁରା ବିରକ୍ତ ହେଇସାରିଲେଣି। କିନ୍ତୁ କ'ଣ କରିବା, ଟିକେ ତାଙ୍କୁ ଭଲ ଲାଗିଲେ ହିଁ ଡକ୍ଟର ଛାଡ଼ିବେ, ତା ପୂର୍ବରୁ ବିଲକୁଲ ନୁହଁ। ତ ଚାଲ, ସମସ୍ତେ ଯାଇକି ଟିକେ ଟିକେ ଦେଖିକି ଆସୁଛନ୍ତି, ସେଇଟାରେ ତାଙ୍କୁ ଟିକେ ମାନେ ଭଲ ଲାଗୁଛି। ଆଉ କ'ଣ, ଆଉ ଏମିତି ଚାଲିଛି ସବୁ କଥାବାର୍ତ୍ତା ଆମର। ଆଉ କ'ଣ, ସେଥିପାଇଁ ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରୁନି କି କିଛି ଅପଡ଼େଟ୍ ବି ଦେଇପାରୁନି। ଆଉ ସମସ୍ତେ ମାନେ କହୁଛନ୍ତି ଯେ ଦିଦି, ବ୍ଲଗ୍ ବନଉନାହାନ୍ତି କାହିଁକି, ଆଉ କିଛି ଭିଡ଼ିଓ ଆସୁନି, ପୋଷ୍ଟ କରନ୍ତୁ। କିନ୍ତୁ ମୁଁ ମାନେ ମୋତେ ଇଚ୍ଛା ହେଉଛି ଯେ ମୁଁ ମାନେ କିଛି ପୋଷ୍ଟ କରିବି, କିନ୍ତୁ ଟାଇମ୍ର ଅଭାବ ହେଇଯାଉଛି। ଆଉ ଯେଉଁଗୁଡ଼ାକ ଯେଉଁ ଟାଇମ୍ରେ ସୁଟିଂ ହେବା କଥା, ସେଇଟା ସେଇ ଟାଇମ୍ରେ ହେଇପାରୁନି। ଆଉ କ'ଣ କରିବା? ତାପରେ ଭିଡ଼ିଓ ସୁଟିଂ କରିବାକୁ ଏମିତି ମାନେ ପୁରା ପର୍ସନାଲ୍ ଜଣକୁ ଦରକାର, କିନ୍ତୁ ସେଇ ପର୍ସନାଲ୍ ମାନେ ସେମିତିରେ ହେଇପାରୁନି ବିଲକୁଲ ବି। ତ ସେଥିପାଇଁ ହେଲିକି ବଡ଼ ବିଜାର ହେଉଛି। ତ ଚାଲନ୍ତୁ ଦେଖିବା, ମୁଁ କାଲି ଯାଇଥିଲି, ବୋଉ କ'ଣ କରୁଥିଲେ, କ'ଣ ଅଛନ୍ତି, କେମିତି ଅଛନ୍ତି। ମୁଁ ପୁରା ବର୍ଷାରେ ଭିଜିକି ଯାଇଥିଲି। ଓହୋ, ତାପରେ ଆଉ କୁହନି ସେ କଥା। ତ ଚାଲ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ। ଆଉ କିନ୍ତୁ ଏତିକି ଭଗବାନଙ୍କ ପାଖରେ ଧନ୍ୟବାଦ ଦେବି ଯେ ହଉ ଟିକେ ଲେଟ୍ ହେଲା, କିନ୍ତୁ ତାଙ୍କୁ କଷ୍ଟ ହେଲା, କିନ୍ତୁ ତାଙ୍କର ଯେଉଁ ହେଇଥିଲା ମାନେ ରିକଭରି ହେଇଗଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ଆଙ୍କେ ମନା କଲେ ଯେ ନାଇଁ, ଏଇଗୁଡ଼ାକ ସେୟାର କରନି ସୋସିଆଲ ମିଡ଼ିଆରେ, କାହିଁକି ନା ଗୋଟେ ସାଇଡ଼୍ରେ ଦେଖିଲା ବେଳକୁ ଭଲ, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ସମସ୍ତେ ମାନେ ଏମିତି ଖରାପ ଭାବିବେ କି କ'ଣ କି। ସେଇଟା ବି ତାଙ୍କେ ମନା କଲେ, ତ ମୁଁ ଆଉ ସେୟାର କଲିନି ସେଇଟା। ଆଉ କିନ୍ତୁ ବହୁତ ହି ମାନେ ସିଭିଅର୍ ହେଇଥିଲା ଯେଉଁଟା ହେଇଥିଲା ନା, ବହୁତ ହି ସିଭିଅର୍ ହେଇଥିଲା। ଏତିକି ଟିକେ ମାନେ ତାଙ୍କର ଭୁଲ ପାଇଁ ଏତେ ବଡ଼ ପୁରା ଶାସ୍ତି ପାଇଗଲେ। ଆଉ ବୋଉ ବି ନିଜେ କହୁଥିଲେ ଯେ ମୁଁ ମୋର ଲାଇଫ୍ରେ ଏମିତି ମାନେ ସିଚୁଏସନ୍, ଏତେ ମାନେ କଷ୍ଟ କେବେ ସମ୍ଭାଳି ନଥିଲି। ଏଇଟା ପୁରା ଗୋଟେ ଥରକରେ ସବୁଗୁଡ଼ାକ ପଳେଇ ଆସିଲା କଷ୍ଟ ତାଙ୍କ ଜୀବନରେ। ଆଉ ବହୁତ ଘାଣ୍ଟି ହେଇଗଲେ, କ'ଣ କରିବା, କିଛି ଆଉ ବାଟ ବି ନାହିଁ। ତାପରେ ଏମିତି ହେଇକି ଟୁଟୁଲ ବି ସ୍କୁଲରେ ଜଏନ୍ ହେଇଥାନ୍ତା। ମୁଁ ଯାଇଥିଲି ବି ମାନେ ସ୍କୁଲରେ ସବୁ ପଚରା ପଚରି ସବୁ ସରିଥିଲା, କିନ୍ତୁ ଏମିତି ସିଚୁଏସନ୍ ଆସିଲା ଯେ ଆଉ ତାପରେ ଆଉ ଟାଇମ୍ ବି ହେଲାନି ତାକୁ ଜଏନ୍ କରିବାକୁ ଇଏ। ତାପରେ ତାକୁ ବି ଜଣେ ଦରକାର, ଡେଲି ଯାଇକି ନେଇକି ଛାଡ଼ିକି ଆସ, ଇଏ କର, ଆଉ ଥରେ ନେଇକି ଆସ, ଏମିତି ସବୁ। ଆଉ ଛୋଟ ଛୁଆ ତ ଫାଷ୍ଟରେ ଗଲାବେଳକୁ ଯାହା ବି ବିରକ୍ତ କରିବ। ଆଉ ଆମର ତ ଇଏ ପୁରା ମାନେ ଏତେ ବିରକ୍ତିଆ, ମାନେ ଆଉ କୁହନି, ବେଶୀ ବିଜାର କରୁଛି। ତୁ ହଁ ନାଇଁ ସ୍କୁଲ ଯିବା ବିଚାର କରୁନୁ ଆଉ ଗଲା ତ ନାଇଁ। ଆଜି ଟୋଟାଲ ହଳଦୀ ଲଗେଇକି ଗାଧେଇଛି। ଏଇଠି ଦେଖ। ହଁ, ହଳଦୀ ଲଗେଇକି ଗାଧେଇଛି। ମୁଁ ତାକୁ ହଳଦୀ ଲଗେଇବାରେ ମୋ ହାତ ଯାକ ସବୁ ହଳଦିଆ ହଳଦିଆ ହେଇଯାଇଛି।
ମାମା ଦେଖ, ମୁଁ ହଳଦୀ ହେଇଛି।
ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଦେ।
ନିଜେ ଆଇଲେ ଦେଖିବେ।
ନିଧି ହେଲେ ଦେଖିବ, ହଁ।
ଦେଖ, ଦେଖ।